ଦେଖିଛ କି?
ଷ୍ଟାଇଲ ସଙ୍କଲଳି କେମିତି ଦେଖାଯାଉଛି?
ଏଠିକି
ହଁ।
ନାଇଁ ଭେଣ୍ଡି
ଲୁଣ, ଗୋଟା ଲୁଣ।
ଲୁଣ
ହଁ,
ଆଜି ଆଇଲେ କହିବ ଯେ ଭାଇ।
ମିଟ୍ ମସଲା କଣ ଚିକେନ ମସଲା?
କହିକିନା ତୁ ରଖିଛୁ କଣ?
ତାଙ୍କଠୁ ରଖନ୍ତୁ ନା, ଲୁଣ ଆଣି ଆନ୍ତି କୁରକୁରେ ହେଲା।
ଛୋଟିଆ ପିଲାଙ୍କର କୁରକୁରି।
ଆଉ କୁରକୁରି କି ଚକୋଲେଟ ଆଣିବା କଥା।
ଏ କେତେ ଗୁଡ଼େ ଜିନିଷ ରଖିଲା ନାଇଁ?
ମିଟ୍ ମସଲା ନବ କି?
ଏଁ ଡାଲି, ମସଲା,
ମିଟ୍ ମସଲା ନବ କି? ସେତିକି ନା ମିଟ୍ ମସଲା ଆଉ
କରିବନି ଟିକେ ନାହିଁ, ଦିଅ ଯୋଉ ଜିରାଟା।
ମାଛ ସରିନି, ଚିକେନ।
ଶୁଖିଲା ଲଙ୍କା।
ଜିରା କେତେ ଦେବି? 100 ଦେବି? 50 ନା 100?
ଜିରା 50 ନା 100?
ଜିରା
ଟଙ୍କିଆଟା କେତେ?
100 ହେଲେ 40।
ଇଏ ନାହିଁ, ଖୋଲା ଆଣି 50 100 ଏମିତି ବିକ୍ରି ହୁଏ।
ହଉ ଦିଅ ଦିଅ।
40 ନେବେ ଏତିକି ଯାତେ ହବ।
50ଟା କେତେ?
35 ଟଙ୍କା।
ଏତିକି ଯୋଡ଼ିଏ 35 ଟଙ୍କା।
ଏତି ମୁଁ 50 ରଖୁଛି ଜିରା।
ବୋପାଲୋ, ହେତିକି କେତେ ପଇସାରେ କିଆଁ ଆଣୁନ ଗୋଟାର ଭଣ୍ଡେଇ ଦଉଛ ଏଇଟା ଆଣିରେ।
ଏଇଟା ଦି welcome ଜିରାଟା ଆଣିଛନ୍ତି, ଖରାପ ଆଣିଛନ୍ତି।
ଏଟା ଭଲ ଜିରା।
ଭଲ।
କମ୍ପାନୀ ଜିରାଟା ଆଣିଛ ତମ ଅଧିକ ଖରାପ।
ହଉ ଦିଅ।
ହଁ, ଖୋଲା ଜିରା ଆଣି ରଖିବ ଅଧିକ ଭଲ।
ପଇସା ଶୁଣିକି ଯିବ। ଏଇନା ରଖିଦେଇଥା, ଶୁଣିକି ଯିବ ରୁହ।
ହଁ, ଖୋଲାରା ଭଲ। ଖୋଲାରା ଭଲ ଖୋଲା ଭଲ ନାହିଁ।
ଏଥର କୋଳଥ ଡାଲି ଶୁଖିଲା ଆଣି
10 ଟଙ୍କିଆରେ ଥରକୁ 2ଥର ବି
ଏଟା ଅସୁବିଧା ଆଉ
ହଁ ଯେ
ଥରକୁ ବି
ଏଟା 2 ନମ୍ବର।
ଶୁଖିଲା ଆଣି
ଝାଡ଼ା ହଉନି ଯେ 10 ଟଙ୍କିଆ ଜିରା
200 କହିଲି ରଖ, ମୁଁ ହେଠି କୁହୁଣ୍ଡାଇ ଦଉଥିଲେ, ସେଠୁ ଦେଇଦେଲି ଯେମିତି ସବୁ ଯା ପଇସା।
କେମିତି ସିଝିଲା ମୁଁ? ହଁ,
ହଁ, ଇଏ ଆମର ପଇସା ହଉନି କାମ ଯୋଉ କେସ୍ତି କରିଯିବୁ ବୋଲି, ନହେଲେ ତମର ପଇସା
ତାଙ୍କଠୁ ରଖିବନି,
ଘିଅ ଥିଲେ ତେଲ ନଥାଇତା,
ରହିତାନି।
ତାଙ୍କଠୁ ରଖିବନି।
ଘିଅ ଥିଲେ ତେଲ ନଥାଇତା। ସେଇଥିରେ ତ ତେଲ ସାରିଦେଲେ।
ହେଥିନାଗି ରାତିରୁ ପଳେଇ ଆଉଛନ୍ତି ରଖିବେ ବୋଲି।
7ଟା ବାଜିଲେ ନ ରାତି ହେଇଯିବ ନା ରେ।
ଏଟା କେତେ ପଇସା?
ଏ ତ କେତେ 50 ଗ୍ରାମ?
ହଁ,
କେତେ ଏତିକ?
ହିସାବଟା ସେ କରିଦଉଛୁ, ମୁଁ ଦେବି।
50,
50,000। କେତେ ପଇସା?
35 ଟଙ୍କା।
ବୋପା ମା ଲୋ, 35 ଟଙ୍କାର ଜିରା।
170 ଟଙ୍କା। ଆଉ
70 ଟଙ୍କା।
100 ନେଇ ଯାଉନ,
ପକେଟରେ ଆଉଛି ଜିରା ଯେ ଥରେ ଫୁଟେଇଲେ ଦ୍ୱିତୀୟ ଥରକୁ ନାହିଁ ନେ।
ହଉ, 100 ଦିଅ ହେଲେ।
100 ନେଇଯା ଏକାଥରେ, 100 ନେଇଯା ଯେ ଠିକ।
ମୁଁ ନା କଲି। ସେ ପକେଟରେ 10 ଟଙ୍କାର ଜିରା ଆଉଛି, ଥରେ ଫୁଟେଇଲେ ଦ୍ୱିତୀୟ ଥରକୁ ଆଉ ନାହିଁ।
100 100 ଦେବେ ନା 100।
ତମେ ଖୁଚୁରା ଖାଲି ଆଣିବ, 100 ଆଣନି।
ହୁଁ, ଖୁଚୁରା ଆଣ ହେନ୍ତି ହେଲେ ସବୁ।
ଏ ଖୁଚୁରାଟା ଭଲ ଯେ, ଖୁଚୁରା ଜିରାଟା ଭଲ। ଆଉ ଜିରା ପକଟରା କମ।
ଆଇଲେ ହେନ୍ତି ମାଗିବନି, 100 200 ନଉଥିବ, କାଉଳେ ସେଠୁ ପୁଣି ନେଇଯିବ।
ପଡ଼ିବ ପଡ଼ିବ।
ଆଉ କହୁଛ ବେଗେ ଦିଅ ବେଗେ।
ହଗି ମତେ ପକେଇଲେ ଆଉ ହବ କି?
ଏଇଟା କ'ଣ ଖଟ ବାହି ହବ ଇଏ ପଟା କରିବ?
ଏଟା ବିଛା
ଉଁ
ଏଟା ବିଛା ଟିକେ ସାଇଜ କରିକି।
ପାରିବା ପାଇଁ।
ହୁଁ।